ଚୌଦ୍ଵାରରେ ପ୍ରଧାନମନ୍ତ୍ରୀଙ୍କର 100ତମ ମନ କୀ ବାତ୍ ସମସ୍ତ ବୁଥରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିଜେପି ଚୌଦ୍ଵାର ମଣ୍ଡଳ ପକ୍ଷରୁ ବିଶିଷ୍ଟ ନାଗରିକମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଜେପି ଯୁବମୋର୍ଚ୍ଚା ସଭାପତି ତନ୍ମୟ ସାହୁଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ଶରତ କୁମାର ସାହୁ, ସମାଜସେବୀ ନରୋତ୍ତମ ଦାସ, ସାହିତ୍ୟିକ ଦିବ୍ୟଜ୍ୟୋତି ପାଣି, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ସାହୁ, ସ୍ୱାଗତିକା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀମତୀ ଜୟନ୍ତୀ ପୃଷ୍ଟି ଓ ଦେବେନ୍ଦ୍ର ପୃଷ୍ଟି, ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ସାହୁ, କେସି ପ୍ରତାପ ସିଂ, ପ୍ରତାପ ଜେନା, ଡକ୍ଟର ସିଂ ପ୍ରମୁଖଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ବିଜେପି ତରଫରୁ ସମ୍ମାନିତ କରାଯାଇଥିଲା। ବିଜେପି ମଣ୍ଡଳ ସଭାପତି କୈଳାସ ଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀ ଚରଣ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପ୍ରକାଶ ଚନ୍ଦ୍ର ବର୍ଜେନାଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ସମେତ ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ସୁଜିତ କୁମାର ମହାନ୍ତି, ଜେନେରାଲ ସେକ୍ରେଟାରୀ, ଚୌଦ୍ୱାର ମଣ୍ଡଳ, ଭାରତୀୟ ଜନତା ପାର୍ଟି। ପ୍ରଥମତଃ ଧନ୍ୟବାଦ ଦେବି ତନ୍ମୟ କୁମାର ସାହୁଙ୍କୁ, ଯିଏ ୱାର୍ଡ଼ ନମ୍ବର 19ରେ ଆମର ଭାରତୀୟ ଜନତା ପାର୍ଟିର ବହୁ ଲୋକଙ୍କୁ ସାମିଲ କରିଛନ୍ତି। ଏଠି ଜ୍ଞାନୀଗୁଣୀ ଲୋକଙ୍କୁ ସାମିଲ କରିକି ଏଠି ଭାରତୀୟ ଜନତା ପାର୍ଟିର ସହିତ ସାମିଲ କରିଛନ୍ତି ଏବଂ ପ୍ରଥମ ପ୍ରଥମ ଥର ପାଇଁ ମନ୍ କୀ ବାତ୍ 100ତମ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିରେ ସମସ୍ତଙ୍କୁ ସାମିଲ କରିଛନ୍ତି ଏବଂ ଏଠି ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ କରିଛନ୍ତି, ଶକ୍ତି ବଢ଼େଇଛନ୍ତି। ଆଗାମୀ ଦିନମାନଙ୍କରେ 19 ନମ୍ବର ୱାର୍ଡ଼ରେ ଭଲ ପ୍ରଦର୍ଶନ କରିବ ଏବଂ ତନ୍ମୟକୁ ପୁଣି ଥରେ ଧନ୍ୟବାଦ। ଏଭଳି ଭଲ ଭଲ କାର୍ଯ୍ୟକ୍ରମ କରନ୍ତୁ ଏବଂ ସମାଜରେ ସମସ୍ତ ବର୍ଗର ଲୋକଙ୍କୁ ଭାରତୀୟ ଜନତା ପାର୍ଟି ସହିତ ସାମିଲ କରନ୍ତୁ, ନରେନ୍ଦ୍ର ମୋଦି ସହିତ ସାମିଲ କରନ୍ତୁ। ଆଗକୁ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ।
ମୁଁ ତନ୍ମୟ କୁମାର ସାହୁ, ମନ୍ କୀ ବାତ୍ର କୋଅର୍ଡ଼ିନେଟର। ଆମ ଚୌଦ୍ୱାରରେ ମନ୍ କୀ ବାତ୍ରେ ଆମେ ଆଜି 100ତମ ପୂର୍ଣ୍ଣ ହେଲା। ଭାରତରେ ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କୀ ବାତ୍ କମ୍ପ୍ଲିଟ୍ ହେଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ସମସ୍ତଙ୍କୁ ଡାକି, ମାନ୍ୟଗଣ୍ୟ ବ୍ୟକ୍ତି ଚୌଦ୍ୱାର ସମସ୍ତଙ୍କୁ ଡାକି ଏଠି ସମ୍ମାନିତ କଲୁ ଏବଂ ମନ୍ କୀ ବାତ୍ ଦେଖିଲୁ ଏବଂ ଆଜି 100ତମ ପୂର୍ଣ୍ଣ ହେଇଥିବାରୁ ଆମେ ସମସ୍ତେ ସେ ଖୁସିରେ ସମସ୍ତଙ୍କୁ ସାମିଲ କରି ନିଜେ ବି ବହୁତ ଆନନ୍ଦିତ ଏବଂ ସମସ୍ତେ ମୋ ୱାର୍ଡ଼ରେ ଆସି ପହଞ୍ଚିଲେ ଏବଂ ମନ୍ କୀ ବାତ୍କୁ ସମସ୍ତେ ଶୁଣିଲେ ବସି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ 100ତମ ମନ୍ କୀ ବାତ୍ଟି ଆଜି ସମ୍ପୂର୍ଣ୍ଣ ହେଲା ପରେ ସମସ୍ତେ ନିଜ ନିଜ ବିଷୟରେ ଚର୍ଚ୍ଚା ବିଚର୍ଚ୍ଚା କଲେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।